ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ ବର୍ଷ ବର୍ଷ ଅଟକିଥିଲା କାମ। ବଲାଙ୍ଗୀର, ନିର୍ବାଚନ ଆସିଲେ ବଲାଙ୍ଗୀରରେ ମନେ ପଡ଼ିଯାଏ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ। ଏହି ପ୍ରକଳ୍ପ ସାଙ୍ଗକୁ ଆହୁରି ଅନେକ ପ୍ରକଳ୍ପ କଥା ବି ନେତାଙ୍କ ମନେ ପଡ଼େ। ଗତ ସାଧାରଣ ନିର୍ବାଚନରେ ବି ବଲାଙ୍ଗୀର ଖୋର୍ଦ୍ଧା ରେଳପଥକୁ ନେଇ ରାଜନୀତି ଜମିଥିଲା। ପ୍ରମୁଖ ଦଳୀୟ ନେତାଙ୍କ ଶ୍ରେୟ ରାଜନୀତି ବେଶ୍ ଚାଲିଥିଲା। କିନ୍ତୁ ଏବେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ତାହା ନେତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। କାରଣ ବିଛୁପାଲି ଷ୍ଟେସନ ନାମକରଣକୁ ନେଇ ଥିବା ବିବାଦ ଅନେକ ମାସ ହେଲା ପ୍ରକଳ୍ପ କାମକୁ ଅଟକାଇ ରଖିଛି। ବିଛୁପାଲି ଆଗକୁ କାମ ଆଗେଇ ପାରୁନି। ଏବେ ଷ୍ଟେସନର ନାମକରଣ ନେଇ ପ୍ରଶାସନ କାମ ଆରମ୍ଭ କରିବାକୁ ଗଲେ ବି ପୁଣି ଏକ ବିବାଦ ଛିଡ଼ା ହେଲାଣି। ତଥାପି ନେତାଏ ଏଠି ନୀରବ। ସମାଧାନର ରାସ୍ତା ଫିଟାଇବାକୁ କେହି ଜଣେ ବି ପ୍ରତିନିଧି ଆଗକୁ ଆସୁନାହାନ୍ତି। ଏତେ ସତ୍ତ୍ୱେ ଛୋଟିଆ ନାମକରଣ ବିବାଦ ଯଦି ଏଯାଏ ସମାଧାନ ହେଇନି, ତାହେଲେ କିଏ କାହାକୁ ଦୋଷ ଲଦିବ? ବର୍ତ୍ତମାନର ପ୍ରଶାସନ ନେଇଥିବା ପଦକ୍ଷେପ ଅନୁଯାୟୀ ପୁଣି ଏକ ବଡ଼ ବିବାଦ ସାମ୍ନାକୁ ଆସିବାରେ ଲାଗିଛି। ଝାରବଲାଙ୍ଗୀର ବାସିନ୍ଦାଙ୍କ କହିବା ହେଲା, ଯଦି ଜିଲ୍ଲାପାଳ ପୂର୍ବ ନିଷ୍ପତ୍ତିରେ ସହମତି ନ ହେବେ, ସେମାନେ ସବୁ ଆଇନର ଦ୍ୱାରସ୍ଥ ହେବେ। ଦରକାର ପଡ଼ିଲେ ପ୍ରଶାସନକୁ ବି କାଠଗଡ଼ାକୁ ଟାଣିବେ ବୋଲି କହିଛନ୍ତି। ଜୀବିକା ରାହା ଦେଖାଇଲେ କ୍ଷୀରସୂତା। ଅନୁଭୂତିରୁ ଜୀବନ ଶିକ୍ଷା। ଗୁଡ଼ଭେଲା, ସ୍ୱାମୀଙ୍କ ସେଲୁନ୍ରୁ ଯାହା ଆୟ ହେଉଥିଲା, ସେଥିରେ ପରିବାର ଚଳିବା ମୁସ୍କିଲ ହୋଇପଡ଼ିଥିଲା। ଘରର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ମନ ବ୍ୟାକୁଳ ଥିଲା। ହେଲେ କୌଣସି ଉପାୟ ଖୋଜି ପାଇନଥିଲେ। ଏପଟେ ପିଲାଛୁଆ ଜନ୍ମ ହେବା ପରେ ପରିବାରର ଖର୍ଚ୍ଚ ବି ବଢ଼ିଥିଲା। ଏଭଳି ଦେଖୁ ଦେଖୁ କଟିଯାଇଥିଲା 17 ବର୍ଷ। ମାତ୍ର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବାରୁ ତାଙ୍କର ଆୟର କୌଣସି ପନ୍ଥା ଖୋଜି ପାଉନଥିଲେ। ଏନ୍ଏସି ଅନ୍ତର୍ଗତ ଧାନଘରା ଗାଁର କ୍ଷୀରସୂତା ବାରିକ ଗାଁର କିଛି ମହିଳାଙ୍କୁ ଏସ୍ଏଚ୍ଜି ଦଳ ଗଠନ କରିବାକୁ ପ୍ରବର୍ତ୍ତାଇଥିଲେ। ବର୍ତ୍ତମାନ କ୍ଷୀରସୂତାଙ୍କ ଦଳ ବ୍ଲକର ସମସ୍ତ 110ଟି କେନ୍ଦ୍ରରେ ଛତୁଆ ବଣ୍ଟନ କରୁଛନ୍ତି। ତାଙ୍କ ପ୍ରଚେଷ୍ଟାରେ ଆଜି ଗାଁର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନେ ପରିଶ୍ରମ କରି ନିଜର ଆର୍ଥିକ ସ୍ଥିତି ସୁଧାରିବାରେ ସକ୍ଷମ ହୋଇଛନ୍ତି। ବିନା ସଂଯୋଗରେ ବିଜୁଳି ବିଲ୍। ଡୁଡ଼ୁକା, ସୌଭାଗ୍ୟ ଯୋଜନାରେ ଆଗଲପୁର ବ୍ଲକ ନଅଗାଁ ପଞ୍ଚାୟତ କଣ୍ଟିପାଲି ଗ୍ରାମବାସୀଙ୍କ ପାଇଁ ଦୁର୍ଭାଗ୍ୟରେ ପରିଣତ ହୋଇଛି। ବିଜୁଳି ସଂଯୋଗ ନାହିଁ, କିନ୍ତୁ ବିଲ୍ ଆସିଛି। ଏନେଇ ସେମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ, ଭିଜିଲାନ୍ସ ଏସ୍ପି, ଲୋଇସିଙ୍ଗା ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଅଭିଯୋଗ ପତ୍ର ଦେଇ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସାମ୍ବାଦିକ ଶଙ୍କର ମିଶ୍ରଙ୍କ ବିୟୋଗରେ ଶୋକସଭା। କଣ୍ଟାବାଞ୍ଜି, ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ରାଜ୍ୟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ପୂର୍ବ ସଭାପତି ଶଙ୍କର ପ୍ରସାଦ ମିଶ୍ରଙ୍କ ବିୟୋଗରେ ସ୍ଥାନୀୟ ପ୍ରେସ୍ କ୍ଲବ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ ଅଭିଯୋଗ, ଏତଲା ଦେଲେ ଟିଟିଲାଗଡ଼ର ବିଜେପି କର୍ମୀ। କଣ୍ଟାବାଞ୍ଜି, ଟିଟିଲାଗଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ କରାଯାଇଛି ବୋଲି ଅଭିଯୋଗ କରି ଟିଟିଲାଗଡ଼ ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କଣ୍ଟାବାଞ୍ଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ମିଳିଲା ଶ୍ରେଷ୍ଠ ପୁରସ୍କାର। କଣ୍ଟାବାଞ୍ଜି, ଓଡ଼ିଶା ସରକାରଙ୍କ ଦ୍ୱାରା କଣ୍ଟାବାଞ୍ଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କ୍ରମାଗତ ଭାବେ ଦୁଇଥର ପୌରାଞ୍ଚଳର ଶ୍ରେଷ୍ଠ ବିଦ୍ୟାଳୟ ଭାବେ ପୁରସ୍କାର ଲାଭ କରିଛି। ଗତ ଦଶମ ବୋର୍ଡ଼ ପରୀକ୍ଷାର ଫଳାଫଳ ଆଧାରରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଅନୁଷ୍ଠାନକୁ ଦିଆଯିବ। ସାବିତ୍ରୀବାଇ ଫୁଲେ ଜୟନ୍ତୀ ପାଳିତ। ନାରୀ ଶିକ୍ଷାର ମୂଳଦୁଆ ପକାଇଥିଲେ। ବଲାଙ୍ଗୀର, ଶିକ୍ଷାରୂପକ ଜ୍ଞାନର ଆଲୋକରେ ନିଜେ ଆଲୋକିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆଲୋକିତ କରିପାରିଥିଲେ ସାବିତ୍ରୀବାଇ ଫୁଲେ। ଭାରତବର୍ଷର ନାରୀ ଶିକ୍ଷାର ଆଦ୍ୟ ମୂଳଦୁଆ ସେ ପକାଇଥିଲେ ବୋଲି ସ୍ଥାନୀୟ ସାମ୍ବାଦିକ ଭବନଠାରେ ସାପ୍ତାହିକ ଗଣ୍ଡାବଜା ତରଫରୁ ଆୟୋଜିତ ସାବିତ୍ରୀବାଇ ଫୁଲେଙ୍କ ଜୟନ୍ତୀ ଅବସରରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବଲାଙ୍ଗୀର ପୌର ସଂସ୍ଥା, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ବଲାଙ୍ଗୀର, କିଛି ଦିନ ହେଲା ବଲାଙ୍ଗୀରରେ ମେଟ୍ରୋ ସହରର ଛୁଙ୍କ ପଡ଼ିଛି। ବିଜୁଳି ଖୁଣ୍ଟଗୁଡ଼ିକରେ ରଙ୍ଗୀନ ଆଲୁଅ ବଡ଼ ସହରର ଭ୍ରମ ସୃଷ୍ଟି କରୁଛି। କଚେରୀ ଛକରୁ ଭାଗୀରଥି ଛକ ଓ ଭାଗୀରଥି ଛକରୁ ପିପି ଏକାଡେମୀ ଛକ ପର୍ଯ୍ୟନ୍ତ ବିଜୁଳି ଖୁଣ୍ଟଗୁଡ଼ିକରେ ଝକମକ ଆଲୁଅ ଏକ ଉତ୍ସବର ଭ୍ରମ ସୃଷ୍ଟି କରୁଛି। ଅବଶ୍ୟ କେହି କେହି ଏପରି ସାଜସଜ୍ଜାକୁ ଦେଖି ପୌରପାଳିକାକୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଅପରପଟେ ଅନେକ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଏବେ କଦର୍ଯ୍ୟକରଣ ହେବାରେ ଲାଗିଛି। ଏଇ ଯେମିତି ବଲାଙ୍ଗୀରର ସେଲ୍ଫି ଜୋନ୍। ଭାଗୀରଥି ଛକ ନିକଟରେ ତିଆରି ହୋଇଥିବା ସେଲ୍ଫି ଜୋନ୍ରେ ଲାଇଟ୍ ସାଜସଜ୍ଜା ସହିତ ଲସଲସିଆ ଘାସ ଗାଲିଚା କରାଯାଇଥିଲା। ଏପରିକି ଅନେକ ପ୍ରକଳ୍ପ ମାସେ 2 ମାସ ପରେ ଡ୍ୟାମେଜ୍ ଅବସ୍ଥାକୁ ଚାଲିଯାଉଛି, କାରଣ ନିମ୍ନମାନର କାମ। ଏବେ ସହରର ସୌନ୍ଦର୍ଯ୍ୟକରଣ ନାଁରେ ପୌରପାଳିକାର ପଦକ୍ଷେପକୁ ନେଇ ସାଧାରଣରେ ଚର୍ଚ୍ଚା। ଗୋଦରା କୋଡ଼େ ଯେତେ।